ଚରଣ ମହାନ୍ତି, ମୁଁ ଯାଜପୁର ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି କ'ଣ ପାଇଁ ପ୍ରେସ୍ ମିଟ୍ ଡାକିଥିଲେ? ଡାକିବାର କାରଣ କ'ଣ ଥିଲା?
ଆଜି ପ୍ରେସ୍ ମିଟ୍ ଯୁବ କଂଗ୍ରେସ ତରଫରୁ ଡକାଯାଇଛି, ସୁକିନ୍ଦା ଯୁବ କଂଗ୍ରେସ ତରଫରୁ। ଏଥିପାଇଁ ଯେ ଦେଖନ୍ତୁ, କଳିଙ୍ଗନଗର ଶିଳ୍ପାଞ୍ଚଳରେ 14ଟି ବଡ଼ ବଡ଼ ପ୍ଲାଣ୍ଟ ହେଇଛି 90 ଦଶକରୁ, ଯେଉଁଟାକି କଂଗ୍ରେସର ସ୍ୱପ୍ନ ଥିଲା। ଇନ୍ଦିରା ଗାନ୍ଧୀ ସମୟରେ 80 ଦଶକରେ ଯେଉଁ ଦ୍ୱିତୀୟ ଇସ୍ପାତ କାରଖାନା ଇନ୍ଦିରା ଗାନ୍ଧୀ ଦ୍ୱାରା ସ୍ଥାପିତ ହୋଇଥିଲା, ଯାହା ଫଳସ୍ୱରୂପ ନୀଳାଚଳ ଇସ୍ପାତ ଏବଂ ଜେସ୍କୋ ଷ୍ଟିଲ୍ ଆରମ୍ଭ ହୋଇଛି ଏବଂ ଏବେ ଟାଟା, ଜିନ୍ଦଲ ଏଭଳି ମିଶିକି 14ଟି ବଡ଼ ବଡ଼ ବୃହତ ଶିଳ୍ପାଞ୍ଚଳ ଏଠି ଗଢ଼ି ଉଠିଛି। ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ଦୁଃଖଦ କଥା, ଗତ 21 ତାରିଖରେ ଜିନ୍ଦଲ କମ୍ପାନୀ ତରଫରୁ କଲିକତାଠାରେ, ସୁଦୂର କଲିକତାଠାରେ ଏକ ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଠାରେ ଓଡ଼ିଆ ଯୁବକ ଯୁବତୀ ତଥା ସୁକିନ୍ଦାର ଯୁବକ ଯୁବତୀମାନଙ୍କୁ ମାଡ଼ ମରା ହେଇକି ତାଙ୍କର ଯେଉଁ ଆପ୍ଲିକେସନ ଲେଟରକୁ ଚିରା ହେଇଛି, ତାଙ୍କୁ ଇଣ୍ଟରଭ୍ୟୁ ଦେବାରେ ତାଙ୍କୁ ବାରଣ କରାହେଇଛି, ତାଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ବର୍ବୋଚିତ ଆକ୍ରମଣ କରାହେଇଛି, ତାକୁ ଫେରାଇ ଦିଆହେଇଛି। ତା ପ୍ରତିବାଦରେ ଆଜି କଂଗ୍ରେସ ତରଫରୁ ଏଠି, ଯୁବକ ତରଫରୁ ଏଠି ଟ୍ରିଟମେଣ୍ଟ ଏହା କରାଯାଇଛି। ଏଥିପାଇଁ ଯେ ଶାସନରେ ଥିବା ଚିତ୍ତରଞ୍ଜନ ଘଡ଼େଇ, ଦକ୍ଷତା ବିକାଶ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଏବଂ ତାଙ୍କ ବାପା 1990 ମସିହା ଠାରୁ ଆଜି ପର୍ଯ୍ୟନ୍ତ 33 ବର୍ଷ କାଳ ଦୀର୍ଘ ଦିନ ଧରି ଏଠି ଶାସନରେ ଅଛନ୍ତି, କ୍ଷମତାରେ ଅଛନ୍ତି। ତାଙ୍କର ପ୍ରୋତ୍ସାହନରେ ଏଠି ପ୍ଲାଣ୍ଟ ଚାଲୁଛି, ତାଙ୍କ ଇସାରାରେ ଏଠି ପ୍ଲାଣ୍ଟ ଚାଲୁଛି। ଏବଂ ଅନ୍ୟପକ୍ଷରେ ତ କଂଗ୍ରେସ ଦଳ ତାଙ୍କ ଶାସନ କ୍ଷମତା ଥିଲାବେଳେ ସ୍ଥାନୀୟ ଯୁବକମାନଙ୍କୁ ଯଥେଷ୍ଟ
ଯୋଉ ନିଯୁକ୍ତି କଥା କହିଲେ ଯେ ନିଯୁକ୍ତି ପାଇଁ ଯେ ଏଠିର ସ୍ଥାନୀୟ ନେତା କିନ୍ତୁ ଦକ୍ଷତା ମନ୍ତ୍ରୀ କଥା କହିଲେ, କିନ୍ତୁ ସେ ମଧ୍ୟ କୁହନ୍ତି ଏଠି କେହି ସୁକିନ୍ଦାରେ କେହି ବେକାରୀ ରହିନାହାନ୍ତି କି ରହିବେ ନାହିଁ, ସୁକିନ୍ଦାର ବିକାଶ ହେଉଛି। କାହିଁ ସୁକିନ୍ଦାରେ କ'ଣ ବିକାଶ ହେଉନାହିଁ କି ସ୍ଥାନୀୟ ଲୋକ ନିଯୁକ୍ତି ପାଉନାହାନ୍ତି?
ସେ ଗୋଟେ ହ୍ୱାଇଟ୍ ପେପର ପ୍ରକାଶ କରନ୍ତୁ। ସେ ସରକାର ଅଛନ୍ତି। ମୁଁ ତାଙ୍କୁ ଆହ୍ୱାନ କରୁଛି, ମାନ୍ୟବର ମନ୍ତ୍ରୀଙ୍କୁ, କେତେ ନିଯୁକ୍ତି ଦେଇଛନ୍ତି ଗୋଟେ ତାଲିକା ଦେବେ କି? ତାଙ୍କ ବାପାଙ୍କ ସମୟ ଅମଳରୁ 1990 ମସିହା ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ବାପା ଆଉ ପୁଅ ମିଶିକି ସୁକିନ୍ଦାରୁ କେତେ ଯୁବକ ଯୁବତୀ ସରକାରୀ ଚାକିରି ପାଇଛନ୍ତି ଏବଂ କାରଖାନାରେ ପାଇଛନ୍ତି, ତାର ତାଲିକା ଆମେ ଚାହୁଁଛୁ। ଯଦି ସେ ଦେବେ, ଆମେ ବହୁତ ଖୁସି ହେବୁ।
ତାହେଲେ ସୁକିନ୍ଦାରେ କ'ଣ ବିକାଶ କରୁଛନ୍ତି ସେ?
ସୁକିନ୍ଦାରେ କିଛି କରୁନାହାନ୍ତି। ସୁକିନ୍ଦା ଏକ ଝୋଡ଼ି ମୁଣ୍ଡେଇଛନ୍ତି। ପ୍ଲାଣ୍ଟରେ କେବଳ ଖଣି ଅଞ୍ଚଳରେ ଝୋଡ଼ି, ଚପରାସି, ସୁଇପର, ଗୋଡ଼ାଣି ହେଇଛନ୍ତି, ଖାତାଦାର ହେଇଛି, ଗୋଡ଼ାଣି ହେଇଛନ୍ତି। ନିଯୁକ୍ତି ସୁଯୋଗ ଆଦୌ ନାହିଁ। ବାହାର ଲୋକଙ୍କୁ ଏଠି ପ୍ରଶ୍ରୟ ଦିଆହେଇଛି ଏବଂ ସେମାନେ ଏଠି ମୁନାଫା କମାଉଛନ୍ତି। ତାଙ୍କର ଉଦ୍ଦେଶ୍ୟ ନୁହଁ ଏଠି ସୁକିନ୍ଦା ସେବା କରିବା ପାଇଁ, କେବଳ କ୍ଷମତାରେ ରହିବା ପାଇଁ ଏଠି ସେ ତାଙ୍କର କଳକୌଶଳ ପ୍ରୟୋଗ କରିଛନ୍ତି।
କ'ଣ କହିବେ ଯେ ବର୍ତ୍ତମାନ ସୁକିନ୍ଦାରେ ବାରମ୍ବାର ଅପପୁଷ୍ଟି ହେଉଛି, ଅପପୁଷ୍ଟି ହଟୁନାହିଁ, ଏ ତ୍ରୁଟି କୋଉଠି ରହୁଛି ଯେ ଅପପୁଷ୍ଟି ହଟୁନାହିଁ?
ଏଠି ଅପପୁଷ୍ଟିର ହଟୁନି ଏଇଥିପାଇଁ, ସରକାରୀ କଳର ସମ୍ପୂର୍ଣ୍ଣ ଉଦାସୀନତା, ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କର ଅମନୋଯୋଗିତା ପାଇଁ ଏବଂ ତାଙ୍କର ଦାୟିତ୍ୱହୀନତା ପାଇଁ ଏଠାରେ ସୁକିନ୍ଦାରେ ଅପପୁଷ୍ଟି ତଥା ବିଭିନ୍ନ ସମସ୍ୟା ଏଠି ଭରି ରହିଛି। ତାକୁ ଦୂରୀକରଣ କରାଯାଇ ପାରୁନାହିଁ।